ଆସନ୍ତା 6 ମାସ ମଧ୍ୟରେ ଦୂର ହେବ ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଚଷାପଡ଼ା ଗାଁର ପାନୀୟ ଜଳଯୋଗାଣର ସମସ୍ୟା। ସ୍ୱଚ୍ଛ ପାନୀୟ ଜଳଯୋଗାଣ କରିବାକୁ ଦାବି କରି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମବାସୀଙ୍କ ତରଫରୁ ବିଜେଡି ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅବ୍ୟବସ୍ଥା ଘେରରେ ଥିବାବେଳେ ଏନେଇ ଏବେ ଦାବି କରାଯାଉଛି। ହେଲେ କିଛି ସୁଫଳ ମଧ୍ୟ ମିଳିପାରିନାହିଁ। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଏହି ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚଷାପୁର ଗ୍ରାମକୁ ମୁଁ ସୋମବାର ଦିନ ଯାଇଥିଲି। ସେଠାରେ ଲୋକମାନଙ୍କର ସମସ୍ୟା ବିଷୟରେ ମୁଁ ଜାଣିବାକୁ ପାଇଥିଲି। ମହାନଦୀର ଦୂଷିତ ପାଣି ସେମାନେ ପିଉଛନ୍ତି, ତା ଦ୍ୱାରା ବି ସେ ପାଣିରେ ମଧ୍ୟ ରୋଷେଇବାସ କରୁଛନ୍ତି। ଦୂଷିତ ପାଣି ଦ୍ୱାରା ମଣିଷର କେତେ ଯେ କ୍ଷତିଗ୍ରସ୍ତ ହୁଏ, ସେଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୁଁ ଆଉ ବିଶେଷ କିଛି ତା ବିଷୟରେ କହିବିନି। ସେଥିପାଇଁକା ମୁଁ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛି। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦିନ ଭିତରେ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠାଇବେ। ଆଉ ତାଙ୍କ ସହିତ ମୁଁ ବି ନିଶ୍ଚିନ୍ତ ଯିବି, ଯେମିତି ହେଲେ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁକା।
ଦୂଷିତ ପାଣି ନା ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ରହୁଛି?
ସମସ୍ୟା ତ ଦେଖିବାକୁ ଗଲେ ବହୁତ କିଛି ଅଛି। ଆଉ ଫାଷ୍ଟ ତ ଆମକୁ କହିଥିଲେ ଦୂଷିତ ପାନୀୟ ଜଳ ପିଉଛନ୍ତି, ଆଉ ତା ଦ୍ୱାରା ବି ଲୋକମାନଙ୍କର କିଛିଟା ବି ଭତ୍ତା ବି ହେଇନି। ଆମକୁ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ତାର ସୁନିଶ୍ଚିତ ନିଶ୍ଚିନ୍ତ ହେବ, କିଛି ଦିନ ଭିତରେ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠାଇବେ।
ବିଶ୍ୱାସ ଅଛି?
ବିଶ୍ୱାସ ତ ନିଶ୍ଚିନ୍ତ ଅଛି, ସେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି।
ତେବେ ଅନ୍ୟପଟେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ କହିଛନ୍ତି, ଏହି ସମସ୍ୟା ଆଜିକାଲିର ନୁହେଁ, ଏହା ଦୀର୍ଘ ଦିନର ସମସ୍ୟା। ବିଧାୟକ ଥିବା ଅବସ୍ଥାରେ ଏହି ସମସ୍ୟା ଲାଗି ରହିଥିଲା, ଆଉ ସେତେବେଳେ ଏକ ବୋରୱେଲ ମଧ୍ୟ ସ୍ଥାପନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଉକ୍ତ ବୋରୱେଲରେ ଜଳସ୍ତର କମି କମି ଜଳ ସମସ୍ୟା ଦେଖାଦେଇଛି। ତେବେ ଚୌଦ୍ୱାର ମ୍ୟୁନିସିପାଲିଟିରୁ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ମହାନଦୀରୁ ଜଳ ସଂଗ୍ରହ କରାଯାଇ ଚୌଦ୍ୱାରବାସୀଙ୍କ ପାଇଁ ଆଗାମୀ 6 ମାସ ମଧ୍ୟରେ 24 ଘଣ୍ଟିଆ ଜଳଯୋଗାଣ ଦିଆଯିବ ଏବଂ ପାନୀୟ ଜଳର ସମସ୍ୟା ସମ୍ପୂର୍ଣ୍ଣ ହଟିବ।
ଯେହେତୁ ପୂର୍ବତନ ବିଧାୟକ ଥିଲି ଏବଂ ସେଠି ସେ ସମସ୍ୟା ଦୀର୍ଘ ଦିନର ସମସ୍ୟା, ଶହ ଶହ ବର୍ଷର ସମସ୍ୟା। ଆଗେ ଯେଉଁ ଇଣ୍ଡିଆ ବୋରୱେଲ୍ ଥିଲା, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଗାଁରେ ବୋରୱେଲ୍ ଥିଲା, ସେ ବୋରୱେଲ୍ର ଜଳସ୍ତର ଦିନକୁ ଦିନ କମିଯାଉଛି। କେବଳ ଗୋଟିଏ ଗାଁର ସମସ୍ୟା, ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା। ଜଳସ୍ତର ଆଦୌ ନାହିଁ, ଯେଉଁଥିପାଇଁ ସେ ସମସ୍ୟା ହେଇଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ 150 କୋଟି ଟଙ୍କା ଦେଇ ଗୋଟେ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚାଲିଛି। ଟିକେ ବିଳମ୍ବ ହେଇପାରେ, ଆଉ 5-6 ମାସ ଲାଗିପାରେ। ଚଷାପଡ଼ା ଗାଁରେ ସମ୍ପୂର୍ଣ୍ଣ ପାନୀୟ ଜଳ ଦିଆଯିବ। ଯେମିତି ହଜାର ହଜାର ବର୍ଷ ପର୍ଯ୍ୟନ୍ତ କଟକ ସହରବାସୀ, ଚୌଦ୍ୱାରବାସୀ, ଜଗତପୁରବାସୀ, 5ଟା ପଞ୍ଚାୟତବାସୀ ପାନୀୟ ଜଳର ଅଭାବ ନାହିଁ। ସେ ଗୋଟିଏ ଗାଁ ଯେହେତୁ ଡ୍ରଡାଉନ୍, ପୁରା ଲେୟାର ନାହିଁ ସେଠି। 6 ମାସ ମଧ୍ୟରେ ସେ ଟଙ୍କା 150 କୋଟି ସାଙ୍କସନ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ପୁରା ଟାଙ୍ଗୀ ବ୍ଲକର ପ୍ରାୟ 7 ଗୋଟି ପଞ୍ଚାୟତ ପାଇଁ। ସେଥିରେ ଚଷାପଡ଼ା ଗାଁ ମଧ୍ୟ, ଇନ୍ଦ୍ରାଣୀପାଟଣା ଗାଁ ମଧ୍ୟ ରହିଛି। ପାଖାପାଖି ସେଥିରେ 34 କୋଟି ଟଙ୍କା ରହିଛି। 34 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଏବଂ ଚଷାପଡ଼ା ଗାଁ ଦୀର୍ଘ ଦିନର ଦାବି ପୂରଣ ହେବ। 6 ମାସ ଭିତରେ ସ୍ୱଚ୍ଛ ପାନୀୟ ଜଳ ଚଷାପଡ଼ାବାସୀ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ାବାସୀ ପାଇବେ।
କଟକରୁ ସିଦ୍ଧେଶ୍ୱର ରାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।